କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଯୋଜନା। ଏଥିପାଇଁ ଏସ୍ସିବି ନିକଟରେ ପୁଣି ଉଚ୍ଛେଦ କାମ ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ମଧ୍ୟରେ ହିନ୍ଦ ସିନେମା ହଲ୍ ଠାରୁ ତାଳଦଣ୍ଡା କେନାଲ ଯାଏ ଉଚ୍ଛେଦ କାମ ଆରମ୍ଭ ହୋଇଛି। ପୁଲିସ ଓ ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଉଚ୍ଛେଦ ଚାଲିଛି। ମା ମଙ୍ଗଳା ବସ୍ତିରେ ଥିବା 100ରୁ ଅଧିକ ଘର ଉଚ୍ଛେଦ ହେବ। ଅଧିକ ସୂଚନା ପାଇଁ କଟକରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତିରଞ୍ଜନ, ଯେଉଁଭଳି ଭାବେ ଏସ୍ସିବିର ସମ୍ପ୍ରସାରଣ ପାଇଁ କିଛି ଦିନ ପରେ ପୁଣି ଥରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ମା ମଙ୍ଗଳା ବସ୍ତିରେ ପାଖାପାଖି 100ରୁ ଅଧିକ ଘର ଉଚ୍ଛେଦ ହେବ, ତ କେଉଁ କେଉଁ ଅଧିକାରୀମାନେ ବର୍ତ୍ତମାନ ସମୟରେ ସେଠାରେ ଉପସ୍ଥିତ ଅଛନ୍ତି, କେମିତି ଚାଲିଛି ଲୋକଙ୍କ ସହଯୋଗ ଏହି ଉଚ୍ଛେଦ କାମକୁ ନେଇ?
ଦେଖନ୍ତୁ ରିମା, ଏସ୍ସିବି ସମ୍ପ୍ରସାରଣ ପାଇଁ ପୁଣି ଥରେ ଆରମ୍ଭ ହୋଇଛି ଉଚ୍ଛେଦ କାର୍ଯ୍ୟ ଏବଂ ଆଜି ସକାଳୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ହିନ୍ଦ ସିନେମା ହଲ୍ ନିକଟରୁ ଜୟମଙ୍ଗଳା ବସ୍ତି ରହିଛି, ସେଇ ବସ୍ତି ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି ଏବଂ ଯାହା ସୂଚନା ରହିଛି ଯେ ପାଖାପାଖି 100ଟି ଘର ବର୍ତ୍ତମାନ ସମୟରେ ଭଙ୍ଗାଯିବ ଏବଂ ବର୍ତ୍ତମାନ ସୁଦ୍ଧା ପାଖାପାଖି 30ରୁ 40ଟି ଘର ବର୍ତ୍ତମାନ ସମୟରେ ଭଙ୍ଗା ସରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ଲୋକମାନଙ୍କର ଘର ଭଙ୍ଗା ସରିଛି ସେମାନଙ୍କୁ ଜଗତପୁର ନିମପୁରରେ ଥଇଥାନ କରାଯିବ। କିନ୍ତୁ ଅନ୍ୟ ଏଠି ବଡ଼ ପ୍ରୋବ୍ଲେମ୍ ହେଉଛି ଯେ ଅନ୍ୟ ଯେଉଁମାନେ ବସ୍ତି ବାସିନ୍ଦା ରହିଛନ୍ତି, ଯେଉଁମାନେ କି ଟୋକନ ପାଇନାହାନ୍ତି, ଗତକାଲି ଯାହାକୁ ଜିଲ୍ଲା ପ୍ରଶାସନ ବା ସିଏମ୍ସି କହିଥିଲା ଯେ ସେମାନଙ୍କର ଘର ଉଚ୍ଛେଦ କରାଯିବ, କିନ୍ତୁ ସେମାନଙ୍କୁ ଟୋକନ ପ୍ରଦାନ କରାଯାଇନଥିଲା ଏବଂ ସେମାନଙ୍କୁ ମଧ୍ୟ ଅବଗତ କରାଯାଇନଥିଲା ଯେ ସେମାନଙ୍କର ଘର ଉଚ୍ଛେଦ କରାଯିବ। କିନ୍ତୁ ଆଜି ସେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ସେମାନେ ଅଭିଯୋଗ କରୁଛନ୍ତି ଯେ ଆମକୁ ଏ ବିଷୟରେ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିଲା ଏବଂ ଆଜି ଯେଉଁଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିଛି, ସେମାନେ ନିଶ୍ଚିତ ଭାବେ କୋଉଠି ନା କୋଉଠି ହଇରାଣ ହେବେ ବା ସେମାନେ ସେମାନଙ୍କ ଘର ଉଚ୍ଛେଦ ଫଳରେ ସେମାନଙ୍କୁ ଥଇଥାନ କରିବା ନେଇ ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ବର୍ତ୍ତମାନ ସମୟରେ କୌଣସି ତାଙ୍କୁ ଜାଗା ଚିହ୍ନଟ କରିନାହାନ୍ତି ଏବଂ ସେମାନଙ୍କୁ କୌଣସି ମଧ୍ୟ ସହାୟତା ପ୍ରଦାନ କରାଯାଇ ନାହିଁ ବୋଲି ସେମାନେ ସିଧାସଳଖ ଅଭିଯୋଗ କରୁଛନ୍ତି। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ଯେଉଁ କିଛି ଘର ରହିଯାଇଛି, ଯେଉଁମାନଙ୍କର କି ବର୍ତ୍ତମାନ ସମୟରେ ଘର ଭଙ୍ଗା ଯାଏ ନାହିଁ, ତାଙ୍କୁ ଜାଗା କୌଣସି ଜାଗାରେ ଚିହ୍ନଟ କରାଯାଇ ନାହିଁ ଏବଂ ସେମାନେ ଅଭିଯୋଗ କରୁଛନ୍ତି ଯେ ବର୍ତ୍ତମାନ ସମୟରେ ଆମକୁ କାହିଁକି ଅନ୍ୟ ବସ୍ତି ବାସିନ୍ଦାଙ୍କୁ ଜାଗା ଚିହ୍ନଟ କରାଯାଇଥିଲେ ମଧ୍ୟ ଆଉ କିଛି ବସ୍ତି ବାସିନ୍ଦା ଯେଉଁମାନେ ଅଛନ୍ତି ସେମାନଙ୍କୁ ଜାଗା ଚିହ୍ନଟ କରାଯାଇ ନାହିଁ। ବର୍ତ୍ତମାନ ଆଉ କିଛି ଜଣେ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ତାଙ୍କର କ'ଣ ଅସୁବିଧା। କ'ଣ କହିବେ, ଆପଣଙ୍କୁ ଏ ବିଷୟରେ ଗତକାଲି ଅବଗତ କରାଯାଇଥିଲା ନା ନାହିଁ ଏବଂ ଆଜି ଆପଣଙ୍କ ଘର
ଆଗରୁ କୁହାହେଲା ପରେ ଶନିବାର ଦିନ ଯେତେବେଳେ ଭେରିଫାଇ ବି ଆମ ଟୋକନ ବି ମିଳିଯାଇଛି। ଶନିବାର ଯେତେବେଳେ ଭେରିଫାଇ କରିବାକୁ ଆସିଥିଲେ, ବର୍ତ୍ତମାନ ଆମେ ଘରେ ନଥିଲୁ, ପିଲା ଶନିବାର ସ୍କୁଲ ଯାଇଥିଲା, ଆମେ ଯାଇଥିଲୁ କାମକୁ। ସେ ଜଷ୍ଟ ଆସିଲେ, କାଟି ଦେଇକି ପଳେଇଗଲେ। ଗଲା ପରେ ଅବିକା ତା କିଛି ଦିନ ପରେ ପୁଣି ଆସିଲେ, କହିଲେ ଜାଗା ଦେଖିବାକୁ ଆସନ୍ତୁ। ଜାଗା ଦେଖିବାକୁ ଗଲେ ସମସ୍ତଙ୍କୁ ଆମେ ଲିଷ୍ଟ ଆମେ ଦେଲୁ, ସାର୍ ଆମର ନା ନାଇଁ ନାଇଁ ତମର କଟିଯାଇଛି। ସାର୍ ଆମେ କଟିଯାଇଛି, ବର୍ତ୍ତମାନ ଆମେ ଯିବୁ କୁଆଡ଼େ? ଆମେ କଲେକ୍ଟର ପାଖକୁ ଗଲୁ, ସିଏମ୍ ପାଖକୁ ଗଲୁ, ଖାଲି କମିଶନ ପାଖରେ ମ୍ୟାଡ଼ାମ୍ ସାର୍ ଦେଖା କରିପାରୁନୁ। ଆଉ ସମସ୍ତ ସାଙ୍ଗରେ ରାତି 11ଟାରେ ବର୍ତ୍ତମାନ ଏମ୍ ଏ ପାଖକୁ ଯାଇଥିଲୁ, ସାଇନ୍ ସିଗ୍ନେଚର କରି ନେଇକି ଆଇଲୁ। ବର୍ତ୍ତମାନ ସବୁ ଘର ଯେ ଭାଙ୍ଗିଦେବା, ଆମେ ତ 14 ଘର ଭାଙ୍ଗିବେନି, ଭାଙ୍ଗିଦେବେ। ବର୍ତ୍ତମାନ ଆମ ତ ଜାଗା ଦିଆ ହେଇନି କି କିଛି ଦେଖା ହେଇନି। ଆମେ ବର୍ତ୍ତମାନ ଭାଙ୍ଗିଦେଲେ ଆମେ ରହିବୁ କେଉଁଠି, ଖାଇବୁ କ'ଣ ହଠାତ୍ ନା ପିଲା ଛୁଆକୁ ନେଇକି ସାର୍?
ଭେରିଫାଇ କଲାବେଳେ ଆପଣଙ୍କୁ ଜଣାଯାଇଥିଲା?
ଭେରିଫାଇ କଲାବେଳେ ଆସି ନଥିଲୁ ଆମେ। ସେ ଜଷ୍ଟ 12ଟା ବେଳେ କ'ଣ ଆସିଛନ୍ତି, ଆସିକି ଜଷ୍ଟ କ'ଣ କାଟି ଦେଇକି ପଳେଇଗଲେ। କହିଲେ ତମ ଘରେ କେହି ପ୍ରେଜେଣ୍ଟ ନଥିଲ। ତାହେଲେ ଆମେ କରିବା ବି ବର୍ତ୍ତମାନ କୁହନ୍ତୁ।
ଏବେ ଆପଣ କ'ଣ ଅସୁବିଧା ହେବ, କ'ଣ ଭାବୁଛ, କ'ଣ ଚିନ୍ତା କରୁଛ, ଆଗକୁ କ'ଣ କରିବ?
ଖାଲି ଚାହୁଁଛୁ ଯେ ଆମକୁ କିଛି ଯେମିତି ତାଙ୍କୁ କିଛି ଘରଟା ଦିଆହେଇଛି, ଆମକୁ ବି ସେଇଭଳିଆ ବ୍ୟବସ୍ଥା ଦିଅନ୍ତୁ ରହିବା ପାଇଁ। ଯେବେ ତାଙ୍କୁ ଦିଆହେଲା, ଆମେ ଏବେ ଏତେ ସବୁ ଭାଙ୍ଗିଦେବା, ଆମେ ବର୍ତ୍ତମାନ କୁଆଡ଼େ ଯିବା? ତାଙ୍କୁ ଯେମିତି ଗୋଟେ ଘର ଦିଆହେଇଛି, ଆମକୁ ବି ସେମିତି ଘରକୁ ଦିଅନ୍ତୁ। ତାଙ୍କୁ ଯେମିତି ଖାଇବାକୁ କିଛି ମିଳିବ, ଆମକୁ ସେମିତି କିଛି ସୁବିଧା ଦିଅନ୍ତୁ। ତାଙ୍କ ସାଙ୍ଗରେ ହିଁ ଆମେ ସେ ଯେହେତୁ ସାଇ ପିଲା ବି ଆମ ସପୋର୍ଟ ଅଛନ୍ତି, ଆପଣ ସେପଟେ ବି ମିଡ଼ିଆରେ କହୁଛନ୍ତି, ବର୍ତ୍ତମାନ ଏପଟେ ଆପଣ ସେଇ କରନ୍ତୁ, ଯେହେତୁ ଆମକୁ ବି ସେଇ 14 ଜଣଙ୍କୁ ତାଙ୍କ ସାଙ୍ଗରେ ସାମିଲ କରାହଉ, ଆମେ ଏଇଆ ହିଁ ଚାହୁଁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଯେଉଁମାନେ ବସ୍ତି ବାସିନ୍ଦା, ଯେଉଁମାନଙ୍କୁ ଭେରିଫାଇ କଲାବେଳେ ସେମାନଙ୍କର ଘରକୁ ଚିହ୍ନଟ କରାଯାଇ ନାହିଁ, ଅର୍ଥାତ୍ ସେମାନଙ୍କୁ ଉଚ୍ଛେଦ କରାଯିବ କି ନାହିଁ ସେ ସମ୍ପର୍କରେ କୌଣସି ସୂଚନା ଦିଆଯାଇନଥିଲା। କିନ୍ତୁ ଆଜି ସେମାନଙ୍କୁ ଉଚ୍ଛେଦ କରାଯିବା ଫଳରେ ସେମାନେ ହଇରାଣ ହେଉଛନ୍ତି ଏବଂ ସେମାନେ କେଉଁଠି ରହିବେ, କ'ଣ କରିବେ ସେ ନେଇ ବର୍ତ୍ତମାନ ସମୟରେ ଚିନ୍ତାଗ୍ରସ୍ତ ଅଛନ୍ତି ଏବଂ ଯାହା ସେମାନେ ଦାବି କରୁଛନ୍ତି ଯେ ସେମାନେ ବର୍ତ୍ତମାନ ସମୟରେ କୁଆଡ଼େ ଯିବେ, ଯେହେତୁ ତାଙ୍କର ସଂସାର ରହିଛି, ସେମାନେ କୁଆଡ଼େ ଯିବେ, କ'ଣ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କ'ଣ କହିବେ ଆପଣ, କ'ଣ ଅସୁବିଧା ହେଉଛି, କେତେବେଳେ ଆପଣଙ୍କୁ ଉଚ୍ଛେଦ କରାଯିବ ବୋଲି କୁହାଗଲା?
ସାର୍, ଆମକୁ ବର୍ତ୍ତମାନ ଆସିକି ଉଚ୍ଛେଦ କରୁଛନ୍ତି। ଛୋଟ ଛୋଟ ଛୁଆ ମୋର ସ୍କୁଲ ଯାଉଛନ୍ତି, ପାଠ ପଢ଼ିବା ଯାଉଛି, ମୁଁ କାମକୁ ସାର୍ ଯାଉଛି, ମୋ ନାଁ କାଟି ଦେଇଛନ୍ତି, ମୁଁ ନା ରହିବି ସାର୍ କେଉଁଠି? ମୋତେ ସାର୍ ସେତିକି ଟିକେ ଆପଣ ସାହାଯ୍ୟ କରନ୍ତୁ, ଏତିକି ମୋର ବିନତି ପ୍ରାର୍ଥନା।
ଭେରିଫାଇ କଲାବେଳେ ଆପଣଙ୍କୁ କୁହାଯାଇଥିଲା, ଜଣାଯାଇଥିଲା?
ଆଜ୍ଞା, ସେ କେତେବେଳେ ଆସିକି କାଟି ଦେଇ ସବୁ ସର୍ଭେ ହେଇଛି ସାର୍। ଦେଖନ୍ତୁ, ଆମର ସର୍ଭେ ଏଠି 100 D115 ହେଇଛି ସିରିଏଲ୍ ନମ୍ବର। ଆଉ ମୁଁ ସାର୍ କାମକୁ ଯାଇଛି, ମୋ ପିଲା ସ୍କୁଲ ଯାଇଛନ୍ତି, ମୋର କାଟି ଦେଇଛନ୍ତି ସାର୍।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଆଜ୍ଞା, ଆମର ଥଇଥାନ ଦରକାର, ମୋ ପିଲାମାନଙ୍କୁ ବଞ୍ଚିବା ପାଇଁ ମୁଁ ତାଙ୍କ ପାଇଁ ବାଟ ସାର୍ ଦରକାର, ଆଉ କିଛି ନାହିଁ ସାର୍।
ନିଶ୍ଚିତ।
ଶୁଣୁଥିଲେ ଯେ ଯେଉଁ ଅନ୍ୟ ବସ୍ତି ବାସିନ୍ଦା ରହିଛନ୍ତି, ସେମାନଙ୍କୁ ଯେହେତୁ ତାଙ୍କ ପାଇଁ ଜାଗା ଚିହ୍ନଟ କରାଯାଇ ନାହିଁ ଏବଂ ସେମାନଙ୍କୁ କୌଣସି ପ୍ରକାର ଅବଗତ କରାଯାଇ ନଥିଲା ତାଙ୍କର ଘର ଉଚ୍ଛେଦ କରାଯିବା ପାଇଁ, ତେଣୁକରି ବର୍ତ୍ତମାନ ସମୟରେ ସେମାନେ ଯେହେତୁ ତାଙ୍କର ଘର ଭଙ୍ଗା ହେଲେ ସେମାନେ କୁଆଡ଼େ ଯିବେ, କ'ଣ କରିବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଆଉ ଜଣେ ବସ୍ତି ବାସିନ୍ଦା ଅଛନ୍ତି, ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣଙ୍କୁ ଅବଗତ କରାଯାଇଥିଲା, ଜଣାଯାଇଥିଲା କି ଉଚ୍ଛେଦ କରାଯିବା ପାଇଁ? ଏବେ ଆପଣ କ'ଣ ଅସୁବିଧା ହେଉଛି?
ଆଜ୍ଞା ସାର୍, ମୁଁ ତ ଜାଣିନଥିଲି। ଆମେ 6ଟାରେ କାମ କରୁଛୁ, ଯାଇକି ବାସନ କୁସନ ମାଜୁଛୁ ପର ଘରେ। ଆଉ ସବୁ ସର୍ଭେ କଲେ ଆମେ ଥିଲୁ, ଆଉ ଏନକ୍ୱାରି କଲାବେଳେ ଆମେ ନଥିଲୁ। ଆଉ ସେଇ ସମୟରେ ପିଲା ତିନିଟା ମୋର, ଝିଅ ଯୋଡ଼େ ପୁଅ ଗୋଟାଏ, ସ୍କୁଲ ଯାଇଥିଲେ। ମୁଁ ବି କାମକୁ ଯାଏ, ମୋ ବାବୁ ବି କାମକୁ ଯାଆନ୍ତି। ସେଇ ସମୟରେ ସବୁ ନମ୍ବର ପକେଇଲେ, କାଟି ଦେଇକି ସେଇ ଗୋଟାଏ ଟାଇମ୍ରେ ଯାଇଛନ୍ତି ହାରି ସାର୍, ଆମେ ଜାଣିପାରିନୁ।
ଶୁଣୁଥିଲେ ଯେ ଯେଉଁମାନଙ୍କର ଘର ବର୍ତ୍ତମାନ ସମୟରେ ଚିହ୍ନଟ କରାଯାଇନି, ଅର୍ଥାତ୍ ସେମାନଙ୍କୁ ଜାଗା ଚିହ୍ନଟ କରାଯାଇନି, ସେମାନେ ବର୍ତ୍ତମାନ ସମୟରେ ଦାବି କରୁଛନ୍ତି ଯେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଅନ୍ୟମାନଙ୍କୁ ଯେଉଁଭଳି ଭାବେ ଜାଗା ଚିହ୍ନଟ କରିକି ସମସ୍ତ ପ୍ରକାର ଥଇଥାନ ବ୍ୟବସ୍ଥା କରାଯାଇଛି, ତେଣୁକରି ଏମାନଙ୍କୁ କାହିଁକି କରାଯାଏ ନାହିଁ ସେମାନେ ଦାବି କରୁଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ଆଗକୁ ଅପେକ୍ଷା ରହିବ ଯେ ଜିଲ୍ଲା ପ୍ରଶାସନ ଏବଂ ସିଏମସି ଆଙ୍କ ଉପରେ କ'ଣ ନିଷ୍ପତ୍ତି ନେଉଛି ଏବଂ ଆଗକୁ କିଭଳି ଆଙ୍କୁ ଥଇଥାନ କରୁଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
ନିହାତି ଭାବେ ଜିଲ୍ଲା ପ୍ରଶାସନ ଏଇ 14ଟି ପରିବାର ପାଇଁ କ'ଣ ବ୍ୟବସ୍ଥା କରୁଛନ୍ତି ତା ଉପରେ ନଜର ରହିବ।
ରିମା।
ବହୁତ ବହୁତ ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।